ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଜଳାଭିଷେକ କରିବାକୁ ଆସି ଭାସିଗଲେ କାଉଡ଼ିଆ। ମନରେ ଭକ୍ତି ଭାବନା ଏବଂ ଦେବଦେବ ମହାଦେବଙ୍କ ପାଖରେ ମାନସିକ ରଖି ଜଳାଭିଷେକ କରିବାକୁ ଆସିଥିବା କାଉଡ଼ିଆଙ୍କ ସମ୍ପର୍କରେ ଅନେକ ଅଘଟଣ ଖବରଟି ସାମ୍ନାକୁ ଆସୁଛି। ଗତକାଲି ରାତିରେ କୋଲକାତାରେ ମଧ୍ୟ 10 ଜଣ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ସେପରି ଢେଙ୍କାନାଳରେ ମଧ୍ୟ ଏକ ଅଘଟଣ ଘଟିଛି। ଜଳାଭିଷେକ କରିବାକୁ ଆସି କେନାଲରେ ଭାସି ଯାଇଛନ୍ତି କାଉଡ଼ିଆ। ଏଭଳି ଅଘଟଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପଜରଙ୍ଗ ଥାନା ଅନ୍ତର୍ଗତ ଜୁଆଳ ଗାଁ ସ୍ଥିତ ରେଙ୍ଗାଳି ବାମ ପାର୍ଶ୍ୱ କେନାଲରେ। ନିଖୋଜ ଜଣକ ତାଳଚେରର 16 ବର୍ଷ ବାଳକ ତଥା ଶ୍ୟାମସୁନ୍ଦର ବାଲିକ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରଏମ୍ସିରେ ହେବ ମଙ୍କିପକ୍ସ ନମୁନା ପରୀକ୍ଷା। ଦେଶରେ ଆତଙ୍କ ଖେଳାଇଛି ମଙ୍କିପକ୍ସ, ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଆଇଏମ୍ସିଆର୍ରେ ହେବ ମଙ୍କିପକ୍ସ ନମୁନା ପରୀକ୍ଷା। ଏହାକୁ ନେଇ ସୂଚନା ଦେଇଛନ୍ତି ଆଇଆର୍ଏମ୍ସିର ନିର୍ଦ୍ଦେଶିକା ତଥା ଡାକ୍ତର ସଂଘମିତ୍ରା ପତି। ଆଇଏମ୍ଆର୍ସିରେ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଏନ୍ବିଆଇଜି ପୁନେ ଏବଂ କେବଳ କିଟ୍ ଅଣାଯାଇ ପରୀକ୍ଷା କରାଯିବ। ନମୁନା ପରୀକ୍ଷା ଅନୁମତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ଭୁବନେଶ୍ୱରରେ ମଙ୍କିପକ୍ସ ଟେଷ୍ଟିଂ ଆରମ୍ଭ ହୋଇପାରେ ବୋଲି ଡାକ୍ତର ସଂଘମିତ୍ରା ପତି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 9ଟି ସହରରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ। ମୌସୁମୀ ଦୁର୍ବଳ ପରେ ତାତି ବଢ଼ୁଛି ଓଡ଼ିଶାରେ। ଅସହ୍ୟ ଗୁଳୁଗୁଳି ସହିତ 36 ଡିଗ୍ରୀ ତାପମାତ୍ରାରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ତ୍ରାହି। ଏହାକୁ ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୁର୍ବଳ ମୌସୁମୀ ପ୍ରଭାବରେ ଦିନ ତାପମାତ୍ରା ବୃଦ୍ଧି ସହିତ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ଗତ 24 ଘଣ୍ଟାରେ 9ଟି ସହରର ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଛି। ମାଲକାନଗିରିରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ 35.9 ଡିଗ୍ରୀ ତାପମାତ୍ରା ମଧ୍ୟ ସେଠାରେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭାରେ ପାରିତ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। 2022 ଏବଂ 23 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପ୍ରଥମ ଦିନରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଥିଲେ ଅର୍ଥମନ୍ତ୍ରୀ ତଥା ନିରଞ୍ଜନ ପୂଜାରୀ। ବିଲ୍ ପାରିତ ହେବା ପରେ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ ପଇଠ କରିବେ ବୋଲି ସେଠାରେ ନିୟମ ରହିଛି। 2010 ପରଠାରୁ ରାଜ୍ୟର ଅଭିବୃଦ୍ଧି ହାର ବଢ଼ିଛି। 2022 ଏବଂ 23ରେ ଅଭିବୃଦ୍ଧି ହାର 8ରୁ 8.5% ହେବା ନେଇ ଆକଳନ କରାଯାଇଛି। ବଜେଟରେ 5ଟି ଏବଂ ମୋ ସରକାରଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିକ୍ଷୋଭକାରୀଙ୍କୁ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ଜବାବ। ଘର ତ ଜଳି ଦେଇଛ, ଯିବ କୁଆଡ଼େ? ବିକ୍ଷୋଭକାରୀଙ୍କୁ କିଛି ଏଭଳି ଉତ୍ତର ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ତଥା ରାନିଲ ବିକ୍ରମସିଂଘେ। କିଛି ଲୋକ ପ୍ରତିବାଦର ଧମକ ଦେଉଥିବା ବେଳେ ଶ୍ରୀଲଙ୍କାର କାଣ୍ଡି ସହର ଭାଷଣ ଦେବା ଅବସରରେ ଏଭଳି କହିଛନ୍ତି ବିକ୍ରମସିଂଘେ। ମୋ ଘର ନଥିବାରୁ ପ୍ରତିବାଦ ନ କରିବାକୁ ଆପଣମାନଙ୍କୁ ନିବେଦନ କରୁଛି। ମୋ ଘରକୁ ଫେରିଯାଏ ବୋଲି ଦାବି କରିବା ସହିତ ଅର୍ଥ ସମୟ ଅପଚୟ କରିବା ଏବଂ ପ୍ରତିବାଦକାରୀମାନେ ମୋ ପୋଡ଼ା ଘର ତିଆରି କରିଦେବା ଉଚିତ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପଞ୍ଚମ ପଦକ ମିଳିଛି। ଏଥିପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ମିଳିଛି। ମୀରାବାଇ ଚାନୁଙ୍କ ପରେ ଜେରେମି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାର ଉତ୍ତୋଳକ ଜେରେମି ଲାଙ୍ଗିରିଚିନୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 76 କେଜି ପୁରୁଷ ବର୍ଗରେ ଏହି ପଦକ ଜିତିଛନ୍ତି। ସ୍ନାଚ୍ କ୍ୟାଟେଗୋରୀରେ ସେ 140 କେଜି ଓଜନ ଉଠାଇଥିଲେ। ସେହିପରି କ୍ଲିନ୍ ଆଣ୍ଡ ଜର୍କରେ 160 କେଜି ଓଜନ ଉଠାଇଛନ୍ତି। ମୋଟ 300 କେଜି ଓଜନ ଉଠାଇଥିବା ବେଳେ ସେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହିତ ଭାରତର ମୋଟ ମେଡାଲ ସଂଖ୍ୟା 5କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଇତିହାସରେ ପ୍ରଥମ ହିନ୍ଦୁ ମହିଳା ଡିଏସ୍ପି ନିଯୁକ୍ତ। ପାକିସ୍ତାନ ସୁରକ୍ଷା କ୍ଷେତ୍ରରେ ହିନ୍ଦୁ ମହିଳା ପୋଲିସ ରହିଛନ୍ତି। ଉଦାହରଣ ସୃଷ୍ଟି କରିଛନ୍ତି ମନୀଷା ରୋପାତ। ହିନ୍ଦୁ ମୁସଲିମକୁ ନେଇ ଯେଉଁ ମିଥ୍ୟା ଅପପ୍ରଚାର ଚାଲିଛି, ତାହାକୁ ମିଥ୍ୟା ପ୍ରମାଣିତ କରିଛନ୍ତି ମନୀଷା। ପାକିସ୍ତାନ ଇତିହାସରେ ପ୍ରଥମ ଥର ଲାଗି ହିନ୍ଦୁ ମହିଳା ତଥା ମନୀଷା ହୋଇଛନ୍ତି ପ୍ରଥମ ମହିଳା ଡିଏସ୍ପି। ପାକିସ୍ତାନ ଲାଗି ସେ କେବଳ ଗର୍ବ ସାଉଁଟି ନାହାନ୍ତି, ନାରୀ ସୁରକ୍ଷାର ମଧ୍ୟ ବାର୍ତ୍ତା ବହନ କରିଛନ୍ତି ମନୀଷା। ମୁସଲିମ ବହୁଳ ଦେଶ ପାକିସ୍ତାନରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଖବର ବାରମ୍ବାର ପ୍ରସାରିତ ହେଉଥିବା ବେଳେ 26 ବର୍ଷ ବୟସ୍କା ତଥା ମନୀଷା ସୃଷ୍ଟି କରିଛନ୍ତି ନୂତନ ଉଦାହରଣ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ସ୍ପେନରେ ଦୁଇ ସଂକ୍ରମିତଙ୍କ ମୃତ୍ୟୁ। ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ଆଫ୍ରିକା ବାହାରେ ୟୁରୋପରେ ମଧ୍ୟ ପ୍ରଥମ ଥର ଲାଗି ଘଟିଛି ମଙ୍କିପକ୍ସ ଜନିତ ମୃତ୍ୟୁ। 24 ଘଣ୍ଟାରେ ସ୍ପେନରେ ଦୁଇ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ତେଣେ ବ୍ରାଜିଲରେ ଜଣେ 41 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସ୍ପେନରେ ବର୍ତ୍ତମାନ 3750 ଜଣ ସଂକ୍ରମିତ ଥିବାବେଳେ 120 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ 2 ଜଣ ଯାକ ଯୁବକ ବୋଲି ସୂଚନା ମିଳିଛି। ସେପଟେ ବିଶ୍ୱରେ କାୟା ମେଳାଉଛି ମଙ୍କିପକ୍ସ, ବଢ଼ୁଛି ବିଭିନ୍ନ ସଂକ୍ରମଣ ଦେଶଙ୍କ ସଂଖ୍ୟା। ଆମେରିକା ନ୍ୟୁୟର୍କରେ ମଙ୍କିପକ୍ସକୁ ଜରୁରୀକାଳୀନ ବିପର୍ଯ୍ୟୟ ବୋଲି ସେଠାରେ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋର୍ଟରେ ପହଞ୍ଚିଲା ମସ୍କ ଏବଂ ଟ୍ୱିଟରର ଲଢ଼େଇ। ଇଲନ୍ ମସ୍କ ଏବଂ ଟ୍ୱିଟରର ଲଢ଼େଇ ଏବେ କୋର୍ଟରେ ପହଞ୍ଚି ଯାଇଛି। ପାଖାପାଖି 44 ବିଲିୟନ ଡଲାର ଚୁକ୍ତି ରଦ୍ଦ ପରେ ଟେସ୍ଲା ସିଇଓ ଏଲନ୍ ମସ୍କ କୋର୍ଟରେ ପହଞ୍ଚିଛନ୍ତି। ମସ୍କଙ୍କ ଟିମ୍ 160 ପୃଷ୍ଠା ସମ୍ବଳିତ ହାଫଲନାମା କୋର୍ଟରେ ଦାୟର କରିଛନ୍ତି, ଯେଉଁଥିରେ ମାଇକ୍ରୋ ବ୍ଲଗିଂ ସାଇଟ୍ ତଥା ଟ୍ୱିଟର ଆଣିଥିବା ଅଭିଯୋଗର ଉତ୍ତର ମଧ୍ୟ ସାମିଲ ରହିଛି। ଆସନ୍ତା ଅକ୍ଟୋବର 17 ଅକ୍ଟୋବର 21 ପର୍ଯ୍ୟନ୍ତ ମାମଲାର ଶୁଣାଣି ହେବ। ଗତଦିନ ଇଲନ୍ ମସ୍କ ଟ୍ୱିଟର ଦ୍ୱାରା ପଠାଯାଇଥିବା ଅଭିଯୋଗର ଉତ୍ତର ମଧ୍ୟ ପଠାଇଥିଲେ। ଖୁବଶୀଘ୍ର ଅଦାଲତର ନିୟମ ଅନୁସାରେ ସଂଶୋଧିତ ସଂସ୍କରଣକୁ ମଧ୍ୟ ସାର୍ବଜନୀନ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ମିଂହୋମରେ ଉଦ୍ଘାଟିତ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ରଙ୍ଗାରଙ୍ଗ ପରିବେଶରେ ଇଂଲଣ୍ଡର ବର୍ମିଂହୋମରେ ଉଦ୍ଘାଟିତ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅଲିମ୍ପିକ୍ସ ପରେ ବିଶ୍ୱ କ୍ରୀଡ଼ାର ଅନ୍ୟତମ ପ୍ରମୁଖ ଇଭେଣ୍ଟ ହେଉଛି ଗୋଷ୍ଠୀ ରାଜ୍ୟ କ୍ରୀଡ଼ା। ଏଥିରେ 72ଟି ଦେଶର କ୍ରୀଡ଼ାବିତ୍ ଏବଂ ଅଧିକାରୀମାନେ ଅଂଶଗ୍ରହଣ କରିଛନ୍ତି। ଏଥର ସ୍ୱାସ୍ଥ୍ୟଗତ କାରଣ ପାଇଁ ଇଂଲଣ୍ଡ ରାଣୀ ଏଲିଜାବେଥ ଅଂଶଗ୍ରହଣ କରିନଥିଲେ। ତେବେ ଯୁବରାଜ ଚାର୍ଲସ ଉପସ୍ଥିତ ରହିବା ସହିତ ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ତଥା ମନପ୍ରୀତ ସିଂ ଏବଂ ବ୍ୟାଡମିଣ୍ଟନ ତାରକା ପିଭି ସିଂ ସିନ୍ଧୁ ତିରଙ୍ଗା ଧରି ଭାରତୀୟ ଦଳର ସେଠାରେ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦିଲ୍ଲୀ ଯିବେ 26 ଜଣ ବିଧାୟକ। ଓଡ଼ିଶାର 26 ଜଣ ବିଧାୟକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ। ସେଥିପାଇଁ 26 ଜଣ ବିଧାୟକ ବାଚସ୍ପତି ତଥା ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛନ୍ତି। ଏହି ବିଧାୟକଙ୍କ ମଧ୍ୟରେ ବିଜେଡ଼ିର 15 ଜଣ, କଂଗ୍ରେସର 3 ଜଣ, ଭାଜପାର 6 ଜଣ ଏବଂ ସିପିଆଇର ଜଣେ ବିଧାୟକ ରହିଛନ୍ତି। ଆସନ୍ତା 3 ତାରିଖ ଦିନ ସମସ୍ତ ବିଧାୟକ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର। ସରକାରୀ ଆଶ୍ରମ ସ୍କୁଲରେ ମଧ୍ୟ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଏବଂ ଉତ୍ତମ ଖାଦ୍ୟପେୟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ସାମିଲ କରୁଛନ୍ତି। ତେବେ କେତେକ ସ୍କୁଲରେ ପିଲାଙ୍କ ସାମଗ୍ରୀ ବାଟମାରଣା ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ତାଲବୋଲା ସରକାରୀ ଆଶ୍ରମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଜାଲିଆତି ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଆଇନ ବଳରେ ସାମ୍ନାକୁ ଆସିଛି ଏବଂ ଜାଲ ରସିଦରେ ବିଲ୍ କରାଯାଇ ଲକ୍ଷାଧିକ ଟଙ୍କାର ମଧ୍ୟ ହେରଫେର କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 30 ଜଣ ପୂର୍ବତନ ବିଧାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 30 ଜଣ ପୂର୍ବତନ ବିଧାୟକ ଭେଟିଛନ୍ତି। ପେନ୍ସନ ଏବଂ ଚିକିତ୍ସା ବୃଦ୍ଧି ପାଇଁ ଖର୍ଚ୍ଚ ବୃଦ୍ଧି ପାଇଁ ସେମାନେ ବିଧାନସଭା ପରିବର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ପୂର୍ବତନ ବିଧାୟକଙ୍କ ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ବିଧାୟକଙ୍କ ସହିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ସେ ସେଠାରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରେ କଳାବାଘ, ଭିଡ଼ିଓ ଏବେ ଭାଇରାଲ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ଏକ କଳାବାଘ କ୍ୟାମେରାରେ କଏଦ ହୋଇଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 16 ସେକେଣ୍ଡର ଏହି ଭିଡ଼ିଓରେ କଳାବାଘଟି ଏକ ଗଛ ଉପରକୁ ଚଢ଼ୁଥିବା ନେଇ ଦେଖିବାକୁ ମିଳିଛି। ପ୍ରଥମେ ବାଘଟି ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କରିବା ପରେ ଶେଷରେ ସେଠାରୁ ଚାଲିଯାଉଛି। ଏକ ଭିଡ଼ିଓକୁ ଆଇଏଫ୍ଏସ୍ର ଅଧିକାରୀ ତଥା ପ୍ରଣୀପ କସ୍ବାନ ଏକ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ସେ ଭିଡ଼ିଓ ସେୟାର କରି ଏଥିରେ କ୍ୟାପସନରେ ଲେଖିଛନ୍ତି, ଭାରତର କଳାବାଘ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଖୋଲିଛି। କୁମ୍ଭୀର ପ୍ରଜନନ ଋତୁ ପାଇଁ ପ୍ରଥମ ମେ 1ରୁ ଜୁଲାଇ 31 ଏବଂ ଏହି 3 ମାସ ପାଇଁ ଭିତରକନିକା ବନ୍ଦ ରହିଥିଲା। ଏହି ସମୟରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିତରକନିକାରେ ପ୍ରବେଶ ଉପରେ କଟକଣା ଲାଗିଥାଏ। ତେବେ ଆଜିଠାରୁ ପର୍ଯ୍ୟଟକଙ୍କ ନିମନ୍ତେ ଭିତରକନିକା ଜାତୀୟ ଉଦ୍ୟାନ ଏବେ ମଧ୍ୟ ଖୋଲିଯାଇଛି। ପରବର୍ତ୍ତୀ ଖବର, ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 800 ତଳେ ଥିବାବେଳେ ଆଜି ଆଉ 2 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 9140କୁ ବୃଦ୍ଧି ପାଇଥିବା ନେଇ ଜଣାପଡ଼ିଛି। ମୃତକ ଜଣକ ଭୁବନେଶ୍ୱର 62 ବର୍ଷ ମହିଳା ରହିଛନ୍ତି। ସେ ଆମୋନିଆ ହାଇପୋଥେସିଆ ଏବଂ ରୋଗରେ ମଧ୍ୟ ପୀଡ଼ିତ ରହିଥିଲେ। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,13,942ରେ ପହଞ୍ଚି ଯାଇଥିବା ବେଳେ 12,98,016 ଜଣ ଏପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଆଜି 800 ତଳେ କରୋନା। ରାଜ୍ୟରେ କରୋନା ସଂକ୍ରମଣ ଟିକେ କମିଛି। ରାଜ୍ୟରେ 800 ତଳେ କରୋନା ସଂକ୍ରମଣଙ୍କ ସଂଖ୍ୟା ରହିଛି। ତେବେ ଆଜି ରାଜ୍ୟରୁ 770 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ବିଷୟ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,13,942ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଇତିମଧ୍ୟରେ କ୍ୱାରେଣ୍ଟିନ୍ରୁ 460 ଜଣ ଚିହ୍ନଟ ହୋଇଥିବା ବେଳେ 371 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 134 ଜଣ ଶିଶୁ ମଧ୍ୟ ସାମିଲ ଅଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 177 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 113 ଜଣ ଏବଂ ମୟୂରଭଞ୍ଜରୁ 67 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ଖସପଡ଼ା ନୀତି। ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଅବସରରେ ଶ୍ରୀମନ୍ଦିର ଖସପଡ଼ା ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତିମାନେ ଏହି ନୀତି ସମ୍ପାଦନ କରିବେ। ଏହା ଏକ ଗୁପ୍ତ ନୀତି। ତେଣୁ ଏହି ନୀତି ସମୟରେ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପକ୍ଷରୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ସହିତ ଦ୍ୱିତୀୟ ଭୋଗ ମଣ୍ଡପ ଏବଂ ମଇଳା ନୀତି ପରେ ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ କରାଯିବ। ଏହାପରେ ଶ୍ରୀଦେବୀ, ଭୂଦେବୀ ଏବଂ ଖଟଯେଶ ଘରକୁ ମଧ୍ୟ ସେ ସେଠାରେ ବିଜୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.